ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏଇଟା ଦେଖନ୍ତୁ, ଏଇଟା ତାଳ ପିଠା, ମାନେ ତାଳ ଚକୁଳି। ତ ଆପଣମାନେ ଖାଇଛନ୍ତି ନା ତାଳ ଚକୁଳି? ତ ଆଜି ଆମେ ବନେଇବା ତାଳ ଚକୁଳି। ତ କେମିତି କ'ଣ ପ୍ରୋସେସ୍ ତା'ର, ତ ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଏଇଠି ଦେଖନ୍ତୁ, ବୋଉ ତାଳର ଚୋପାକୁ ଭଲ ଭାବେ ଛଡ଼େଇକି ନେଇଯାଉଛି। ବୋଉ ବାକି ସେତକ ସବୁ ଛଡ଼େଇ ସାରିଲାଣି ଚୋପା। ତ ଏଇଠି ଦେଖନ୍ତୁ, ବୋଉ ତା ଚୋପା ଗୁଡ଼ାକୁ, ତାଳର ସେ ଯେଉଁ ଉପର ଚୋପାକୁ ଭଲ ଭାବେ ଛଡ଼େଇ ନେଉଛି। ଏଇଠି ଦେଖନ୍ତୁ, ଏଇଟା ତା ଚୋପା ଗୁଡ଼ାକ। ତ ପ୍ରଥମେ ଏଇ ତାଳଟା ଆଉ ବାକି ଅଛି ଛଡ଼େଇବା ପାଇଁକା। ତ ତାଳକୁ ପ୍ରଥମେ ବୋଉ ଭଲ ଭାବେ ଧୋଇ ନେଇଯାଇଥିଲା। ତ ଧୋଇକି ତାର ସେ ଯେଉଁ ଉପରଟାକୁ, ସେ ଯେଉଁ ତାଳର ଉପରଟାକୁ ଛଡ଼େଇ ନେଇଛି। ଏଇଟା ଦେଖନ୍ତୁ, ଏଇଟା ତାଳର ସେ ଯେଉଁ ଉପରଟା। ତ ଏଇଟାକୁ ଛଡ଼େଇ ସାରିକି ତ ଭଲ ଭାବେ ଚୋପାକୁ ବୋଉ ଏଇଠି ଛଡ଼େଇ ନେଇଯାଉଛି। ତ ଏଇଠି ଦେଖନ୍ତୁ, ବୋଉ ସେଇ ତାଳର ଚୋପାକୁ ଭଲ ଭାବେ ଛଡ଼େଇ ସାରିକି ତା ଏମିତି ଫୁଟ ବାହାର କରିନେଉଛି। ଆପଣମାନେ ତ ଜାଣିଥିବେ, ତାଳ ଫୁଟ ଗୋଟେ ଗୋଟେ ତାଳରେ 2ଟା ଫୁଟ ଥାଏ, ନହେଲେ 3ଟା ଫୁଟ ଥାଏ। ତ ବୋଉ ଏଠି 3 ଟିକିଆ ଫୁଟ ଏଇଟା ବାହାର କରିନେଇଛି। ଦେଖନ୍ତୁ, ଏଇଟା ଅରୁଆ ଚାଉଳ। ଅରୁଆ ଚାଉଳ ଏଇଟା 4ରୁ 5 ଘଣ୍ଟା ପାଣିରେ ଭଲ ଭାବେ ଭିଜାଇବା ପରେ ବୋଉ ଭଲ ଭାବେ ଧୋଇକି ତାକୁ କୁଲାରେ ଏମିତି ଶୁଖେଇ ନେଇଛି। ତ ଅଳ୍ପ ଟିକେ ଶୁଖିଗଲା ପରେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଟା ଦେଖନ୍ତୁ, ତାଳ ଉଞ୍ଚିବା ପାଇଁକା ଏଇଟା ମୋ ବାପା ତିଆରି କରିଦେଇଛନ୍ତି। ଦେଖନ୍ତୁ କେମିତି ଏଇଟାରେ ଏମିତି ଏମିତି ମାନେ ତାଳକୁ ଉଞ୍ଚନ୍ତି, କ'ଣ କୁହନ୍ତି ମୁଁ ଭଲ ଭାବେ ଜାଣିନି। ତ ଏଇଟା ଦେଖନ୍ତୁ, ଏଇଟା ତାଳ ଉଞ୍ଚା। ବୋଉ ଏବେ ତାକୁ ବାହାର କରିବ, ତା ଯେଉଁ ସେଇ ତାଳକୁ ଏମିତି ଭଲ ଭାବେ। ଏଇଠି ଦେଖନ୍ତୁ, ବୋଉ ଏମିତି କାନ୍ଥକୁ ଡେରି ଦେଉଛି। ଏଇଟା ଆମ ବନ୍ଧଟା, ଏଇଟା ଡେରିକି ଏଇଟା ଗୋଟେ ରଖିଦେଇଛି ତସଲା। ଏଇଠି ଦେଖନ୍ତୁ, ଏମିତି ସବୁ କୋରିଦେବ ବୋଉ। ତ ଏଇଟା ଦେଖନ୍ତୁ, ଆମେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ଏଇଟା ଚୁନା। ତ ଏଇଟା ଚୁନା ବୋଉ ଚଲେଇକି ରଖିନେଇଛି। ଆଉ ଏଇଟା ସେ ଯେଉଁ ତାଳକୁ ବୋଉ କୋରୁଥିଲା, ତ ଏବେ ତାଳ ସବୁ କୋରିବା ସରିଗଲାଣି। ତ ଦେଖନ୍ତୁ, ଏତିକି ତାର ଆଣଟା ବାହାରିଲା। ଆଉ ଏଇଠି ଦେଖନ୍ତୁ, ଯେଉଁଟା କୋରି ମାନେ ତାଳଟା କୋରିବା ପରେ ଏଇଟା ଅଛି ସେଗୁଡ଼ାକ, ଆଉ ସେଇଟା ସବୁ ଚୋପା ଗୁଡ଼ାକ। ତ ଦେଖନ୍ତୁ, ତାଳ ଯେଉଁ ରୁଞ୍ଚି ସାରିଥିଲା, ସେ ପ୍ଲେଟ୍ରେ ଯେଉଁ ଥିଲା, ବୋଉ ତାକୁ ପାଣି ପକାଇକି ଧୋଇ ନେଇଛି। ତ ସେଇ ପାଣି ଗୁଡ଼ାକ ଏବେ ସେଇ ଯେଉଁ ଆଣରେ ପକାଇ ଦେଇକି, ସେ ଯେଉଁ ତାଳକୁ କୋରିକି ବୋଉ ରଖିଥିଲା ସେ ଯେଉଁ ଆଣଟା, ତ ସେଇ ଆଣରେ ଅଳ୍ପ ଟିକେ ଏମିତି ପାଣି ଦେଇକି ଦେଖନ୍ତୁ, ବୋଉ ତାକୁ ଭଲ ଭାବେ ଏମିତି ହାତରେ ଗୋଳେଇ ନେଉଛି। ତ ଆପଣ ଭଲ ଭାବେ ଏମିତି ହାତରେ ସେ ପାଣି ଗୁଡ଼ାକ ମିଶାଇ ଦିଅନ୍ତୁ ସେ ଆଣରେ। ତ ଗ୍ୟାସ୍କୁ ଅନ୍ କରିକି ବୋଉ ଏବେ ଇଟଲି ଛାଞ୍ଚରେ ସେ ଯେଉଁ ତାଳର ସେ ଯେଉଁ ଆଣ ଗୁଡ଼ିକ ଦେଖନ୍ତୁ, ତାକୁ ସବୁ ପକାଇ ନେଉଛି। ତ ସେ ଆଣକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ତାକୁ, ଦେଖନ୍ତୁ, ବୋଉ ଏଠି ଗୋଟେ ମାନେ ଅଳ୍ପ କିଛି ନଡ଼ିଆ କଞ୍ଚି, ଏଇଟା ନଡ଼ିଆ କଞ୍ଚିରେ ଏମିତି ତାକୁ ବୁଲଉଛି, କାହିଁକିନା ତା ଉପରେ ଯେଉଁ ସେଇ ଯେଉଁ ଆଣରେ ଯେଉଁ ଧଳା ଧଳା ପାରୁଅ ଗୁଡ଼ିକ ଥାଏ, ତ ଏଇ କଞ୍ଚିରେ ଏମିତି ଲାଗିଯିବ, ତ ସେଇଟା ଆରାମସେ ବାହାରିଯିବ ଯେତେକ ସବୁ ସେ ପାରୁଅ ଗୁଡ଼ାକ। ଏଠି ଦେଖନ୍ତୁ, ବୋଉ ତାକୁ କେମିତି ପାରୁଅ ଗୁଡ଼ାକୁ ବାହାର କରିନେଉଛି। ଏମିତି ଆଣକୁ ଭଲ ଭାବେ ଗୋଳଉଥିବେ, ତ ସେଇ ପାରୁଅ ଗୁଡ଼ିକ ସେ କଞ୍ଚିରେ ଲାଗିଯିବ। ଏଠି ଦେଖନ୍ତୁ, କଞ୍ଚିରେ ଲାଗିଯାଇଛି, ବୋଉ ଏଗୁଡ଼ା ସବୁ ବାହାର କରିନେଉଛି। ତ ଏମିତି 10ରୁ 15 ମିନିଟ୍ ମିଡ଼ିୟମରୁ ଟିକେ କମ୍ ଫ୍ଲେମ୍ରେ ଆଞ୍ଚ ରଖିକି ଆପଣ ଭଲ ଭାବେ ଫୁଟେଇ ନେବେ। ଦେଖନ୍ତୁ, ଏଇଠି ଆଣଟି ଭଲ ଭାବେ ଫୁଟିଲାଣି। ବୋଉ ସେମିତି ଚଲାଉଛି ସେ କଞ୍ଚି ଗୁଡ଼ିକ, ନହେଲେ ସେଇଟା ତଳ ଲାଗିଯିବ। ଏଇଠି ଦେଖନ୍ତୁ, ଆଣ ହେଇଗଲାଣି। ବୋଉ ଏବେ ଗ୍ୟାସ୍ରୁ ବାହାର କରିନେଇଛି। ଆଉ ଏଇଠି ଦେଖନ୍ତୁ, ବୋଉ ଏଇ ଯେଉଁ ଚୁନାକୁ ବି ସେଇ ଆଣରେ ଅଳ୍ପ ଗୋଳେଇ ନେଇଛି। ତ ଆଜି ହେବ ତାଳ ଚକୁଳି, ସେଥିଲାଗି ବୋଉ ଅଳ୍ପ ଚୁନାକୁ ଅଳ୍ପ ଆଣରେ ଗୋଳେଇ ନେଇଛି। ତ ବାକି ତକକୁ ବୋଉ ସିଝା ପିଠା କରିନେଇଥିଲା, ଏବେ ବୋଉ ଚକୁଳି ପିଠା କରିବ, ତ ସେଥିଲାଗି ଆଣକୁ ଗୋଳେଇ ନେଇଛି। ଏଠି ଦେଖନ୍ତୁ, ତାୱା ଗରମ ହେବା ପରେ ବୋଉ ସେଥିରେ ଅଳ୍ପ କିଛି ଆଣ ଦେଇକି ଏମିତି ଚକୁଳି ପିଠା ଟାଇପ୍ର ଗୋଲ ସେପ୍ କରୁଛି। ତ ତାଳ ଚକୁଳିରେ କେବଳ ସେଇ ତାଳର ଆଣ ଆଉ ଚୁନାକୁ ଏମିତି ଗୋଳେଇ ନେବେ। ତ ଭାଗ ମାପ ଅଳ୍ପ ଦେବେ, ମାନେ ବେଶୀ ଟିକେ ତାଳ ଦେବେ, ବେଶୀ ଚୁନା ଦେବେନି, ନହେଲେ ଭଲ ଲାଗିବନି। ତ ଟିକେ ତାଳ ଅଧିକ ଦେବେ।
ଆଉ ଅଳ୍ପ ଚୁନା ଦେଇକି ତାକୁ ଭଲ ଭାବେ ଗୋଳେଇକି ଏମିତି ପିଠା ପ୍ରସ୍ତୁତ କରିବେ। ଏଇଠି ଦେଖନ୍ତୁ, ଉପରେ ମୁଁ ଆଉ ଟିକେ ଖଡ଼ିକାରେ ତେଲ ବୁଲେଇକି ତାକୁ ଏମିତି ଲେଉଟେଇ ଦେଉଛି। ତ ତାଳ ପିଠାଟା ଏମିତି କଲେ ଭାଙ୍ଗିଯାଏ, ତ ଆପଣ ସାବଧାନର ସହ କରିବେ। ଦେଖନ୍ତୁ, ମୁଁ ତାକୁ ଲେଉଟେଇ ଦେଇଛି। ଆକୁ ଏବେ ଏଇ ଦୁଇ ପଟ ସାଇଡ଼କୁ ଲାଲ ହେବା ପର୍ଯ୍ୟନ୍ତ ଆମେ ପିଠାଟିକୁ ଏପଟ ସେପଟ କରିକି ନଉଟେଇ ଦେବା। ତ ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ ମୁଁ ଲେଉଟେଇ ଦେଇଛି, ତ ଆର ପଟ ସାଇଡ଼କୁ ଏଇଠି ଦେଖନ୍ତୁ ମୁଁ ଲେଉଟେଇ ଦେଉଛି। ତ ଏଇଠି ଦେଖନ୍ତୁ, ଏମିତି ପିଠାଟି ଏମିତି ଦୁଇ ପଟ ସାଇଡ଼୍ ଲାଲ ହେବା ପର୍ଯ୍ୟନ୍ତ ଆପଣ ତାକୁ ଲେଉଟେଇ ଲେଉଟେଇ କରିବେ। ତ ଏତିକି ଲାଲ ହେଲେ ପିଠାଟି ପରଫେକ୍ଟ। ତ ଏଇଠି ଦେଖନ୍ତୁ, ବୋଉ ଏତକ ସାରା ଚକୁଳି, ତାଳ ଚକୁଳି କରିସାରିଲାଣି। ତ ଆଉ ବାକି ଆଣରେ ବୋଉ ସିଝା ପିଠା ବନେଇଥିଲା। ମୁଁ ଆପଣମାନଙ୍କୁ ଆଉ କେବେ ତାଳର ସିଝା ପିଠାର ରେସିପି ସେୟାର କରିବି। ତ ଆପଣମାନେ ବି ଏମିତି ଘରେ ବନେଇକି ଖାଆନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଏବେ ତାଳ ହେବାର ସିଜିନ୍। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଟାଟା।